Arundhati Jewelers presents Singhadwara.
Hello.
ହଁ କସ୍ତୁରୀ, କେମିତି ଅଛ? ଆଚ୍ଛା, ତମେ ଘରେ ଅଛ ନା?
ହଁ, ଘରେ ଅଛି।
ଆମେ ତମ ଘରକୁ ଯାଉଛୁ।
ଆମେ ମାନେ କିଏ?
ଓଫୋ, ଆମେ ଯାଇ ପହଞ୍ଚିଲେ ତମେ ଜାଣିବନି? ଆଚ୍ଛା, କୁନା ଭାଇ ସେଇଠି ଅଛନ୍ତି ନା?
ହଁ, କୁନା ଭାଇ ବୋଧେ କିଛି କାମରେ ବାହାରକୁ ଯାଇଛନ୍ତି।
ହଁ, ଶୁଣ, ଆମ ପାଇଁ ତମେ ବ୍ୟସ୍ତ ହବନି, ଆମେ ଖାଲି ତମକୁ ଦେଖା କରିଦେଇ ପଳେଇ ଆସିବୁ। ରଖୁଛି।
ହ୍ୟାଲୋ।
କସ୍ତୁରୀ, କିଏ ଫୋନ୍ କରିଥିଲା?
ଆଶା କହିଲେ ଆମେମାନେ ତମ ଘରକୁ ଯାଉଛୁ। ଆମେମାନେ କିଏ କେଜାଣି?
କୁନା ତ ଦିନଧରା କଥା ଆଶାକୁ କହିଥିବ କି କ'ଣ, ସେଇଥିପାଇଁ ସିଏ ବୋଧେ ତତେ ଦେଖା କରିବାକୁ ଆସୁଥିବ।
ଓହୋ ଗେଲି, ତୁ କାନ୍ଦେ ନା। ଦେଖେ, ତୁ ଯଦି ଏମିତି କାନ୍ଦିବୁ ନା, ତୁ ଭାବୁଛୁ ମୁଁ କ'ଣ ଫରେନରେ ଖୁସିରେ ରହିପାରିବି? କାନ୍ଦେ। ଗୋଟେ ମିନିଟ୍, ଗୋଟେ ମିନିଟ୍ ଧରିଥା। ଏ ବାବା, କୁଆଡ଼େ ଚଲଉଛୁ? ଏୟାରପୋର୍ଟ ଚଲା, ଏୟାରପୋର୍ଟ, ସିଧା ଏୟାରପୋର୍ଟ। ହଁ ଗେଲି, ଜମା ବ୍ୟସ୍ତ ହବନି ଟି। ହଁ ନା, ମୁଁ ଯେମିତି ଦୁବାଇରେ ପହଞ୍ଚିବି, ସେଠି ଘର ଫର ଠିକ୍ କରିଦେଇକି ବାସ୍ ଶୀଘ୍ର ପଳେଇ ଆସିବି ତତେ ସାଙ୍ଗରେ ଧରି। ପୁରା ଉଡ଼ାଜାହାଜରେ କିନା ପଳେଇବି। ଏ କି ମୁଁ କଣ ଭାଇନା ଘରେ ରହୁଛି? ହ୍ୟାଲୋ ଗେଲି, ଭାଇନାଙ୍କ ଘରେ ତତେ ଯଦି ରଖିଥାନ୍ତି ନା, ଚାକରାଣୀ କରି ଖଟେଇଥାନ୍ତେ। ହଁ, ଏବେ ମୁଁ ତତେ ଦୁବାଇ ନେଇଯାଉଛି ନା, ଦୁବାଇରେ ପୁରା ରାଜରାଣୀ କରିକି ରଖିବି।
ଏ ଗାଡ଼ି ବାସ୍, ଗାଡ଼ି ବାସ୍।
ଏ ବୋଲ, ମତେ କାଇଁ ଏ ଟଣା କାଇଁ କରୁଛ? ଏ ଭାଇ, ଛାଡ଼ ମତେ। ଇଏ କଣ? ଏ ଭାଇ, କଣ? ଓହୋ, ଏ ଭାଇ, ଏ ଭାଇ, ମରିଯିବି। ଏଟାକୁ ଟିକେ ତଳକୁ ରଖ, ମତେ ଟିକେ ଖୋଲି ଖାଲି କୁହ ଘଟଣାଟା କଣ। ବିଶ୍ୱାସ କର, ମୋବାଇଲ ଯେତେ ଟଙ୍କା ଯାହା ପଇସା ଅଛି ସବୁ ଦେଇଦେବି।
ଆମର ପଇସା ଦରକାର ନାହିଁ, ତୁ ଦରକାର ଆମର ତୁ।
ଭାଇ, ମତେ ଟିକେ କହ କିଏ ପଠେଇଛି କହିଲ? ଏ ଯୋଉ ଶ୍ରୀପତି ଭାଇକିରା ପଠେଇଛନ୍ତି କି?
ମା ପଠେଇଛନ୍ତି, ମା।
ଏଇଟା ତ ଲାଟେଷ୍ଟ। ସେ ବୁଢୀ କିଏ? କୋଉ ମା ସିଏ?
କେତକୀ ଚୌଧୁରୀ। ଚାଲ, ଗାଡ଼ିରେ ବସ।
ନାଇଁ, ଛାଡ଼ିଦିଅ, ଏଇଥର ଛାଡ଼ି, ସବୁ ପଇସା ଦେବି। ଛାଡ଼ିଦିଅ, ମତେ ଛାଡ଼ିଦିଅ। ଏ ଭାଇ, ଟିକେ ଆସ୍ତେ।
ଚାଲ।
ଆସ ପରା କହୁଛି।
ଛାଡ଼।
ଆରେ ଶୁଣ ମୋ କଥା ଟିକେ। ଆରେ ଶୁଣ, ଶୁଣ।
ଆରେ ଇଏ କ'ଣ ମ? ବାଡ଼ିକି କ'ଣ ପାଇଁ ମତେ ଭିଡ଼ିକି ଆଣୁଛ? ଘରେ କହିଥିଲେ ଚଳିନଥାନ୍ତା?
ଆରେ ଘର ଭିତରେ ଝିଅ ଅଛି, ଶୁଣିବ ସିଏ। ସେଇଥିପାଇଁ ମୁଁ ତମକୁ ଏଠିକି ଡାକି ଆଣିଲି। ଦେଖ, ମୁଁ ତମ ଗୋଡ଼ ଧରୁଛି, ଦୟାକରି ମୋ କଥା ମାନିବ। ଆଜି ପର୍ଯ୍ୟନ୍ତ ମୁଁ ତମକୁ କେବେ କିଛି ହେଲେ ମାଗିନି। ମୁଁ ତମର ସବୁ କଥା ମାନିଛି। ଯାହା ଆଣିକି ଦେଇଛ ସେତିକିରେ ଖୁସିରେ ଘର ଚଳେଇଛି ମୁଁ। ହେଲେ କେବେ ବି ପଦୁଟିଏ ପାଟି ଖୋଲି କିଛି ବି କହିନି।
ହେଲେ ଆଜି ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ମୋ କଥା ମାନିବ, ମୋ କଥା ମାନିବ।
ଆରେ ଇଏ କ'ଣ ହଉଛି? ଉଠ କହୁଛି, ଉଠ ପରା କହୁଛି। ଆରେ ଉଠ ପରା କହୁଛି। ଏବେ କୁହ।
ନାଇଁ, ଆଗ ତମେ ମୋ ମୁଣ୍ଡ ଛୁଇଁକି କୁହ, ମୋ କଥା ମାନିବ, କୁହ।
ଆରେ ମୁଣ୍ଡ କଣ ଛୁଇଁବି? ଆଜି କ'ଣ ତମର କଥା ମୁଁ ରଖିନି? ଭରସା ରଖ, କୁହ।
ଦେଖ, ଯଦି ତମେ ମତେ ଟିକେ ବି ଭଲ ପାଉଥାଅ, ଆମ ଝିଅ ପ୍ରତି ତମର ଯଦି ସାମାନ୍ୟ ବି ଶ୍ରଦ୍ଧା ଥାଏ, ତାହେଲେ ମୁଁ ତମକୁ ଯାହା କହୁଛି ଦୟାକରି ମୋ କଥା ରଖିବ, ରଖିବ ନା କୁହ?
ଆରେ କହିଲି ତ, କୁହ।
ତମେ ଏଇ ବାହାଘର ବନ୍ଦ କରିଦିଅ।
କ'ଣ ଖେଳ ଲାଗିଛି? ମୁଁ 5 ଲୋକକୁ କଥା ଦେଇ ସାରିଛି, ଭଦ୍ରଲୋକ ସେମାନେ। ଏବେ ମନା କରିବି ତ ସେମାନେ କ'ଣ କହିବେ? ତାପରେ କୋଉ ହିସାବରେ ମୁଁ ମନା କରିବି? ଲୋକେ କହିବେ ଏ ଲୋକର ଜବାବରେ ଠିକ ନାହିଁ, ମୁଣ୍ଡ ତଳକୁ ହେଇଯିବ ମୋର। 5 ଲୋକ ବସେଇ ସେମାନେ ମତେ ଅପମାନ ଦେବେ।
ଅପମାନିତ ହବ ତ ଝିଅ ପାଇଁ ହବ ନା? ହୁଅ, ବହୁତ ସମ୍ମାନ ପାଇଛ, କେତେ ମୁଣ୍ଡ ଉଠେଇକି ବାଟ ଚାଲିଛ। ଝିଅର ଭବିଷ୍ୟତ ପାଇଁ ତମ ମୁଣ୍ଡ ଯଦି ତଳକୁ ହେଇଯାଉଛି ତେବେ ହେଇଯାଉ।
ଅସମ୍ଭବ, ଏଇଠି କିଛି କରିହବନି। ଚନ୍ଦ୍ରକାନ୍ତର କାକା ବ୍ରାହ୍ମଣ ଜ୍ୟୋତିଷ ଘରୁ ବାହାରି ଗଲେଣି, ଏବେ ଆସି ଏଠି ପହଞ୍ଚିବେ। ମୁଁ ତାଙ୍କୁ ମନା କରି ବାଟରୁ ଫେରେଇ ଦେବି।
ଫେରନ୍ତୁ, ମନା କରିଦିଅ। ଦେଖ, ଏବେ ବି ନେଡ଼ିଗୁଡ଼ କହୁଣିକି ବୋହିନି, ଏବେ ବି ବହୁତ ସମୟ ଅଛି। ଦୟାକରି ମୋ କଥା ମାନ, ମୋ କଥା ମାନ।
ଚୁପ୍ କର। ଶୁଣ, ବେଶୀ ଜିଦ୍ କରିବ ତ ଘର ଛାଡ଼ିକି ପଳେଇବି, ପତ୍ତା ପାଇବନି।
ମା,
କହ।
ଏଠିକି ଆସିଲୁ?
ଆରେ ସେ ଆଗ ମୁଁ କାଚ ପ୍ଲେଟ୍ ଦିଟା ବାହାର କରିଦିଏ। ଚା କପ୍ଟା କୋଉଠି ଗୋଟେ ରଖିଲି, କୋଉଠି ରଖିଲି କେଜାଣି, କିଛି ମନେ ପଡୁନି, କିଛି ମନେ ପଡୁନି ତ ମୁଁ ଦେଖେ।
ରହ, ମୁଁ ଖୋଜିଦେବି, ତୁ କାହିଁକି ବ୍ୟସ୍ତ ହଉଛୁ? ତୁ ଏଠିକି ଆସିଲୁ?
ହଁ ହଁ, କହୁନୁ କ'ଣ କହ।
ଦେଖିଲୁ, ଏ ଶାଢ଼ୀଟା ଭଲ ଦେଖାଯାଉଛି ନା? ମୁଁ ଭଲ ଦିଶୁଛି ନା? ନା ବଦଳେଇ ଦେବି? ମା, କ'ଣ ଇଏ? ମୁଁ ତତେ ପଚାରିଲି ବୋଲି ତୁ କାନ୍ଦୁଛୁ? ହଁ ମା, ତୁ ପରା ମୋତେ ନିଜେ କହୁ, ସବୁବେଳେ ଖୁସି ରହ, ହସ ହସ ମୁହଁ ରଖ, ସବୁ ଚିନ୍ତା ମନରୁ କାଢ଼ିଦେ। ମୁଁ ତ ସେଇଆ ହିଁ କରୁଛି। ସକାଳୁ ଭଲ ଶାଢ଼ୀଟା ପିନ୍ଧିକି ସିଂହଦ୍ୱାର ପାଖକୁ ଯାଇ ମୁଣ୍ଡିଆ ମାରିକି ଆସିଛି, ଖୁସି ଅଛି, ହସୁଛି, ସେଥିରେ ବି ତୁ କାନ୍ଦୁଛୁ।
କସ୍ତୁରୀ, ଆଲୋ, ଏତେ ଦୁଃଖକୁ ତୁ ତ ନିଜ ଭିତରେ କେମିତି ଚାପି ଦେଇ ପାରୁଛୁ ରେ ମା, କେମିତି ଚାପି ଦେଇ ପାରୁଛୁ? ସେଥିରେ ପୁଣି ମତେ ଆସି ପଚାରୁଛୁ ମୁଁ କେମିତି ଦିଶୁଛି? କଣ ଭାବୁଛୁ ତୁ? ମୁଁ କିଛି ଜାଣିପାରୁନି। ହ୍ୟାଲୋ, ମୁଁ ତ ମା, ମୁଁ ଜାଣିପାରିବିନି। ତୋ ଆଖିରେ ସିନା ଲୁହ ନାହିଁ, ହେଲେ ତୋ ଅନ୍ତର ଭିତରଟା କେମିତି ଜଳୁଛି ମୁଁ କଣ ଜାଣିପାରିବି ନାହିଁ? ତୁ ଭିତରେ ଭିତରେ କେମିତି ସନ୍ତୁଳି ହଉଛୁ, ଖାଲି ଉପରେ ସିନା ହସୁଛୁ, ହେଲେ ଭିତରେ।
ମା, ତୋ ଝିଅ ଆଗରୁ ଗୋଟେ ନାକ କାନ୍ଦୁରି ଥିଲା, ଟିକେ ଟିକେ କଥାରେ ରୁଷୁଥିଲା, ଆଉ ତୁ ମତେ ଘଣ୍ଟା ଘଣ୍ଟା ବୁଝଉଥିଲୁ, ମୋ ଧନ, ମୋ ସୁନା, ଏୟା କହି ତୁ ମତେ ଗେଲ କରୁଥିଲୁ। ହେଲେ ମା, ଯୋଉଦିନଠୁ ମୁଁ ଜାଣିଲି ଝିଅଗୁଡ଼ା ଧନ ନୁହନ୍ତି କି ସୁନା ନୁହନ୍ତି, କେବଳ ଗୋଟେ ବୋଝ, ଯାହାକୁ ମୁଣ୍ଡରୁ କାଢ଼ିଦେଲେ ଶାନ୍ତି, ମୁଁ କ'ଣ ସେଇଦିନଠୁ ଆଉ ରୁଷୁଛି କହ?
କସ୍ତୁରୀ, କଣ ଏମିତି କହୁଛୁ ମା? କଣ ଏମିତି କହୁଛୁ?
ଯାହା ସତ ତାକୁ ମାନିବାକୁ ହବ। ମୁଁ ମାନି ନେଇଛି। ବାପା ଯାହା କହୁଛନ୍ତି ସେଥିରେ ହଁ କହୁଛି।
କାହିଁକି ମା, କାହିଁକି? ମୁଁ କଣ ଜାଣିନି ତୁ ଏ ବାହାଘରରେ ମୋଟେ ରାଜି ନୁହଁ? ସେୟା କହିଦେ କସ୍ତୁରୀ, ସତ କଥାଟା କହିଦେ, ଡରୁଛୁ କାହିଁକି?
ମା, ବାପା ଯାହା ଚାହୁଁଛନ୍ତି ସେଇଆ ହଉ, ମୁଁ କାହିଁକି ତାଙ୍କ ମନରେ ଦୁଃଖ ଦେବି? ତୁ ଦେଖିବୁ, ମୁଁ ଖୁସିରେ ରହିବି, ବହୁତ ଖୁସିରେ। ତୁ କେବେ ବି ଶୁଣିବୁନି ଯେ ମୁଁ ଆଉ ଦୁଃଖରେ ଅଛି ବୋଲି।
ଶୋଭନ।
ହଁ ଭାଉଜ।
କସ୍ତୁରୀ ଘରକୁ ମୁଁ ପ୍ରଥମ ଥର ପାଇଁ ଯାଉଛି। ଗୋଟେ ଭଲ ମିଠା ଦୋକାନରେ ଗାଡ଼ି ରଖିବ।
ଠିକ୍ ଅଛି ଭାଉଜ।
ନିଅ। ମୁଁ କସ୍ତୁରୀ ପାଇଁ ବି ବଢ଼ିଆ ଚକୋଲେଟ୍ ରଖିଛି। ଶୋଭନ, ଟିକେ ଗାଡ଼ି ସାଇଡ୍ କଲ। କସ୍ତୁରୀ ଗୋଟେ ଭଏସ୍ ମେସେଜ ପଠେଇଛି। ଗ୍ଲାସ୍ ବନ୍ଦ ଅଛି ତ, ସେଥିପାଇଁ ଭଏସ୍ ମେସେଜଟା ଡାଉନଲୋଡ୍ ହେଉନି, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ହଁ, ଡାଉନଲୋଡ୍ ହେଇଗଲା।
ଅପା ପ୍ରଣାମ। ତମ ରିଙ୍ଗ ଦେଖିକି ବି ମୁଁ ରିସିଭ୍ କରିପାରିନି, ରାଗିବନି ମୋ ଉପରେ। ଏମିତି କିଛି ପରିସ୍ଥିତି ଥାଏ ଯେଉଁଥିରେ ମଣିଷ କ'ଣ କରିବ କ'ଣ ନ କରିବ କିଛି ସ୍ଥିର କରିପାରେନି। ସେମିତି କିଛି ପରିସ୍ଥିତିର ସାମ୍ନା କରୁଛି ମୁଁ। ତମ କଥା ମାନୁଛି, ଦେହକୁ ପଥର କରିଦେଇଛି। ଅପା, ଶୋଭନଙ୍କ କେୟାର ନେବ, ସେ ବହୁତ ଇମୋସନାଲ, ବହୁତ ଭଲ। ସିଏ ମୋତେ ବହୁତ ହେଲ୍ପ କରିଛନ୍ତି, ତା ବଦଳରେ ମୁଁ ତାଙ୍କୁ କିଛି ଦେଇପାରୁନି। ତାଙ୍କୁ କହିବ ମୋତେ କ୍ଷମା କରିଦେବେ। ହଁ, ଆଜି ମୋ ଦିନ ଧରା।
ଶୀଘ୍ର ମୋ ବାହାଘର ହବ। ତମେ ମୋତେ ଘୃଣା କରିପାର, ମୁଁ କିନ୍ତୁ ଜୀବନ ସାରା ତମକୁ ମନେ ରଖିବି। ରହୁଛି, ନମସ୍କାର।
ଆଜି ତାଙ୍କ ଦିନ ଧରା, ତାମାନେ ତାଙ୍କ ବାହାଘର ଡେଟ୍ ଫିକ୍ସ ହେଉଛି।
ଶୋଭନ, ଏଇଟା ଶୁଣେ ତମେ ମୋଟେ ଇମୋସନାଲ ହେଇ ପଡ଼ନି କି ଭାଙ୍ଗି ପଡ଼ନି, ଓକେ? ତମେ ଆରାମସେ ଗାଡ଼ି ଚଲାଅ, ମୁଁ ବି ଦେଖିବି ସେ କେମିତି ବାହା ହେଇଯିବ। ସେ ଫୋନ୍ ଧରୁନି, ନିଶ୍ଚୟ କିଛି ପ୍ରୋବ୍ଲେମ୍ ଥିବ। ତମେ ଶୀଘ୍ର ଗାଡ଼ି ଚଲାଅ, ଚାଲ।
ହେଲା ମା, ହେଲା ହେଲା।
ହେଲା ମା, ହେଲା।
ବାପା, ବୋଉ, ମୁଁ ଯାହା ସବୁ ଭୁଲ କରିଥିଲି ଗୋଟି ଗୋଟି ଠାକୁରଙ୍କୁ କହିକି କ୍ଷମା ମାଗିଲି। ବାପା, ଆପଣ ଆଉ ବୋଉ ମୋ ପାଇଁ ଜୀବନ୍ତ ଠାକୁର। ଯଦି ରାଗିକି କିଛି ଅନ୍ତରରୁ କହିଦେଇଥିବେ ତାହେଲେ ଫଳ ଫଳିଯିବ। ମୁଁ ପୁଣି ଥରେ କ୍ଷମା ମାଗୁଛି, ମୋତେ ମନରୁ କ୍ଷମା କରିଦିଅନ୍ତୁ।
ହେଲା ମା, ହେଲା ହେଲା। ତମେ ମନକୁ ସଫା ରଖ, ନିଜକୁ ଧିକ୍କାର କରି ପ୍ରାୟଶ୍ଚିତ କରିବା ପାଇଁ ଚେଷ୍ଟା କର। ମନ ଭିତରେ ଈର୍ଷା, ହିଂସା, କ୍ରୋଧ ଏସବୁ ନ ରଖି ଉତ୍ତମ ଆଚରଣ କଲେ ସବୁ କଳୁଷ ଧୋଇଯିବ।
ତୁ ଆଗରୁ ଯେମିତି ଏ ଘରେ ସମସ୍ତଙ୍କର ମନ ନେଇ ଚଳୁଥିଲୁ, ଏବେ ଠିକ୍ ସେଇଆ କର। ଘରର ବଡ଼ ବୋହୂଟି ତୁ।
ଆମେ ଯେମିତି ଗର୍ବ କରି କହିବୁ ଆମ ବଡ଼ ବୋହୂ ଅଛି ତ ଆମ ପରିବାର ଠିକ୍ ଅଛି। ସମସ୍ତଙ୍କର ଏକ ମନ ଏକ ପ୍ରାଣ ହେଲେ ପରିବାରରେ ସୁଖ ବିରାଜିବ ମା, ଶାନ୍ତି ବିରାଜିବ।
ହଁ ବାପା, ମୁଁ ସେଇଆ କରିବି। ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଯାହା ମିଛରେ କହିଥିଲି ସେୟା ସତ ହେଇଯାଉ। ଆପଣ ନାତି କି ନାତୁଣୀ କୋଳରେ ଧରନ୍ତୁ।
ଆମର ଆଶୀର୍ବାଦ ଅଛି ରେ ମା। ତୁ ଦିନ ରାତି ଖାଲି ସେଇ ଠାକୁରଙ୍କୁ ଡାକେ ଯା।
ମାନସୀ, ନେ ଭୋଗ ନେ। ଏମିତି ଚାହିଁଛୁ କ'ଣ? ନେ।
ମୋ ସ୍ୱାମୀ ନ ଆସିଲା ପର୍ଯ୍ୟନ୍ତ ମୁଁ ତମ ସହିତ କଥା ହେବିନି ଅପା। ରୁହ ରୁହ,
ହ୍ୟାଲୋ।
ହଁ ବୋହୁମା, ଆରେ ସୂର୍ଯ୍ୟ ଆଉ ସୌରଭ ଆଜି ଜାମିନରେ ଆସିବେ, ସେ ବ୍ୟବସ୍ଥା ହେଇସାରିଛି।
ମାମୁଁ ସେ ବ୍ୟବସ୍ଥା ବାପା କରିସାରିଛନ୍ତି ବୋଲି ମୋତେ କହିସାରିଛନ୍ତି।
କୋଉ ବାପା ମ? ବୋଉମା, ସବୁ ଆପେ ଆପେ ହେଇଗଲା।
ଆଚ୍ଛା, ଆପଣ ଅଛନ୍ତି କୋଉଠି?
ବୋଉମା, ମୁଁ ଯୋଉଠି ବି ଅଛି ପୁରା ନିର୍ଭୟରେ ଅଛି। ହେଇଟି ଏଠି ମାଛି ପଡ଼ିଲେ ନବଖଣ୍ଡ। ମତେ ଆଉ ନା ପୋଲିସ ଭୟ ଅଛି ନା କୋର୍ଟ ଭୟ ଅଛି, କିଛି ନାହିଁ। ଏଇଟା ତ ଲାଟେଷ୍ଟ ଆଉ।
ମାନେ?
ବୋହୁମା, ମୁଁ ଯାହା ଛତ୍ର ଛାୟା ତଳେ ଅଛି, ଭାଇନା ଶୁଣିଲେ ବେହୋସ ହେଇଯିବେ। ଚାବୁକରେ ମତେ ପିଟି ପିଟି ମାରିବାକୁ ବସିଥିଲେ ନାଇଁ, ଏବେ ଦେଖ, ଏବେ ସେ ନିଜେ ନିଜ ଚାବୁକରେ ପିଟି ପିଟି ହେଇ ମରିବେ। ଏଇଟା ତ ଲାଟେଷ୍ଟ।
ମାମୁଁ, ତମ କଥା ମୋତେ ବିଶ୍ୱାସ ହଉନି।
ହଉ ହେଲା, ସୌରଭ ଘରେ ପହଞ୍ଚିଲା ପରେ ତମକୁ ସବୁ କଥା କହିଦବ, ହେଲା? ଆରେ ମୁଁ ତାକୁ ଦେଖା ହେଇକି ସବୁ କହିସାରିଛି, ତା ପାଖରୁ ବୁଝିଦବ। ଏ ବୋଉମା, ମୁଁ ପରେ ଫୋନ କରିବି, ରଖୁଛି।
Arundhati Jewellers presents Singhadwar.